ବାଲେଶ୍ୱର ଟାଉନରୁ ପୋଲିସ ଏକ ନକଲି ମୋବିଲ ତିଆରି କାରଖାନା ଠାବ କରିଛି। ବିଭିନ୍ନ ନାମୀଦାମୀ ବ୍ରାଣ୍ଡ ନାଁ ଥିବା 2000ରୁ ଅଧିକ ଲିଟର ନକଲି ମୋବିଲ ଜବତ କରିବା ସହିତ ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରିଛି। ତେବେ ଏହାର ଚେର ବାଲେଶ୍ୱରରୁ ପଡ଼ୋଶୀ ଜିଲ୍ଲାକୁ ଲମ୍ବିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅର୍ଡର ବଜାରର ଏକ ଭଡ଼ା ଘରେ 20 ବର୍ଷରୁ ଅଧିକ ସମୟ ଧରି ପୋଡ଼ା ମୋବିଲରେ କେମିକାଲ ମିଶାଇ ବିଭିନ୍ନ ବ୍ରାଣ୍ଡର ନାମ ଥିବା କ୍ୟାନ୍ରେ ବିକ୍ରି କରାଯାଉଥିଲା। ଏପରିକି ଗଲ୍ଫ ନାଁରେ ନକଲି ମୋବିଲ ତିଆରି କରାଯାଇ ବିକ୍ରି କରାଯାଉଥିବା କମ୍ପାନୀ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ। ତେଣୁ କମ୍ପାନୀ ପକ୍ଷରୁ ଏନେଇ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଶୁକ୍ରବାର ଦିନ ପୋଲିସ ଓ ଗଲ୍ଫ ମୋବିଲ କମ୍ପାନୀର ତଦନ୍ତକାରୀ ଟିମ୍ ମିଳିତ ଭାବେ ଉକ୍ତ କାରଖାନା ଉପରେ ଚଢ଼ାଉ କରି କ୍ୟାଷ୍ଟ୍ରଲ ଓ ଗଲ୍ଫ ଭଳି ବିଭିନ୍ନ ବ୍ରାଣ୍ଡର ଖାଲି ଡବା, ରଙ୍ଗ, ଠିପି, ଷ୍ଟିକର ଓ ସିଲ୍ ଆଦି ଜବତ କରିଥିଲେ। ଅନ୍ୟପକ୍ଷରେ ଏହି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରିଛି। ଅଭିଯୁକ୍ତମାନେ ହେଲେ ସାହିଲ ଉରଫ ୟୁସୁଫ ଖାଁ ଓ ରାଜୁ ଉରଫ ଇରସାଦ ଖାଁ ଏବଂ ଅର୍ଡର ବଜାର ମସଜିଦ ଗଳିରେ ସେମାନଙ୍କର ଘର। ତେବେ ପୁଲିସ ନକଲି ମୋବିଲ ତିଆରି ହେଉଥିବା ଭଡ଼ା ଘର ମାଲିକ ଶେଖ ଅବଦୁଲ ମଜିଦଙ୍କ ପୁଅ ଶେଖ ତଶରିଫ ଖାଁଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି।